ଆମର ମେମୋରାଣ୍ଡମ୍ ଏଥିପାଇଁ ଦିଆଯାଇଛି, Labour Commissioner, Government of Odisha, ଭୁବନେଶ୍ୱରକୁ ଦିଆଯାଇଛି। ସେ ଗୋଟେ ନୋଟିସ୍ 24/7/2025ରେ ଇସ୍ୟୁ କରିଛନ୍ତି, ଯେଉଁଥିରେ clause B subsection 1 section 66 ରେ ଫ୍ୟାକ୍ଟ୍ରି ଆକ୍ଟ ଯେଉଁଟା 1948ରେ ତିଆରି ହେଇଥିଲା, ସେଥିରେ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ରାତିରେ ସବୁ କ୍ଷେତ୍ରରେ ତାଙ୍କୁ କାମ ଦିଆଯାଉନଥିଲା। ସ୍ପେଶାଲ କେତେ ଗୁଡ଼ିଏ ଡିଭିଜନ ଥିଲା, ଯେଉଁଟାକି medical, other emergency staff, software, ସେମାନେ ସ୍ପେଶାଲ ପରମିସନ୍ ଦ୍ୱାରା କରୁଥିଲେ। ଏଇଟା ଜେନେରାଲ ଯେଉଁ ଫ୍ୟାକ୍ଟ୍ରି ଯେଉଁ ପରିବେଶ ଆଉ ଶ୍ରମିକମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ସେଠି ଏଇ ଯେଉଁ ନାରୀମାନଙ୍କୁ କାମରେ ନେବା, ଏଇ ଯେଉଁ ବିଜେପି ସରକାର ରୁଲ୍ କରିଛି, ଯେଉଁଟା ନୋଟିଫିକେସନ୍ ହେଇଛି, ଏଇଟାକୁ ଆମେ ସମ୍ପୂର୍ଣ୍ଣ ସିଆଇଟିୟୁ ବାଲା ବିରୋଧ କରୁଛୁ। ଏବଂ କେବଳ ସିଆଇଟିୟୁ ବାଲା ବିରୋଧ କରୁନାହାନ୍ତି, all the central trade union ସେମାନେ ବର୍ତ୍ତମାନ 6 ତାରିଖ ଦିନ, ଏଇ ମାସ 6 ତାରିଖ ଦିନ, 6 ଅଗଷ୍ଟ ଦିନ ସେମାନେ ଡେମନଷ୍ଟ୍ରେସନ୍ କରିଛନ୍ତି ଏଠି ଭୁବନେଶ୍ୱରରେ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଏ ଲଢ଼େଇଟା ଯଦି ସରକାର ମାନି ନିଅନ୍ତା ଏବଂ ପ୍ରତ୍ୟାହାର କରନ୍ତେ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ଯଦି ପ୍ରତ୍ୟାହାର ନ କରନ୍ତି, ଜବରଦସ୍ତି କରନ୍ତି, ତାହେଲେ ଦେଖୁଛନ୍ତି ମହିଳାମାନଙ୍କର ଯେଉଁ ଅବସ୍ଥା, ସେମାନେ କସମ ଖାଇଛନ୍ତି, ଆଜି କଳା ବ୍ୟାଚ୍ ପିନ୍ଧିକିରି କାମ କରୁଛନ୍ତି, କାଲି ସକାଳେ ଷ୍ଟ୍ରାଇକ୍ରେ ଯିବେ, ତାଙ୍କ ସହିତ ପୁଅ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ରେ ଯିବେ। ଗୋଟିଏ ଅସମ୍ଭବ ଆକାରରେ ସମସ୍ତ ଶିଳ୍ପରେ ଅଶାନ୍ତି ଘଟିବ।
ମହିଳାମାନେ କାହିଁକି ବିରୋଧ କରୁଛନ୍ତି କଳକାରଖାନାରେ ରାତିରେ କାମ କରିବା ପାଇଁ?
ସୁରକ୍ଷିତ ନୁହନ୍ତି, କୌଣସି ଉପାୟରେ ସୁରକ୍ଷିତ ନୁହନ୍ତି। ଆଜି ଦିନରେ ସରକାରୀ ଆଇନ କୌଣସି ଜାଗାରେ ନାରୀମାନଙ୍କ ପାଇଁ ଯେତେବେଳେ ଲାଗୁ ହେଉନାହିଁ, ସେତେବେଳେ ଯେଉଁ ଗୋଟେ କଥା କହିଛନ୍ତି, କେବଳ ବସ୍ରେ ଯିବା ଆସିବା କରାଇବେ, ଫ୍ୟାକ୍ଟ୍ରି ଭିତରେ ତ ଖୁଲେ ଆମ୍ ହେବ। ଆମେ ଦେଖିବୁ ସରକାରୀରେ ଯେଉଁ ସବୁ ଅଛନ୍ତି, ସେ ଯେଉଁ ଆଜିକାଲି ପିଲାମାନେ ଯେଉଁମାନେ ଆଇନକୁ ମାନୁନାହାନ୍ତି, ସେମାନେ କ'ଣ ଉତ୍ପାତ କରିବେ? ଫ୍ୟାକ୍ଟ୍ରି ମ୍ୟାନେଜରକୁ ମାନେ ପରମିସନ୍ ନେଇକରି ଭିତରକୁ ଚାଲିଯିବେ ଏବଂ ଇଏ କରିଦେବେ, ସିସି କ୍ୟାମେରା ଅଫ୍ କରିକି ସବୁକିଛି କରିପାରିବେ ୱିଦାଉଟ୍ ପ୍ରମାଣରେ। ବର୍ତ୍ତମାନ ପ୍ରମାଣ ହେଇଯାଉଛି, ଏଇ ଯେଉଁ ଉତ୍ପାତ ହେଉଛି ଓଡ଼ିଶାରେ, ଏଇଟା ପ୍ରମାଣ ହେଇଯାଉଛି। ଫ୍ୟାକ୍ଟ୍ରି ଆକ୍ଟରେ ଯଦି ମହିଳାମାନଙ୍କୁ ଆଲାଉ କରାଯାଏ, ତାହେଲେ ବିନା ପ୍ରମାଣରେ ସେ ମହିଳାମାନଙ୍କୁ ସଂଘର୍ଷ ମାନେ ଇଏ କରିବେ, ଧର୍ଷଣ କରିବେ, ଅତ୍ୟାଚାର କରିବେ ଏବଂ ସେକ୍ସୁଆଲ ଆବ୍ୟୁଜମେଣ୍ଟ ମଧ୍ୟ ହେବ।
ମୋ ନାଁ ସୁମିତ୍ରା କେରକେଟା, IFGL Kalunga.
ଆପଣ କାହିଁକି ବିରୋଧ କାହିଁକି କରୁଛନ୍ତି ରାତିରେ କାମ କରିବା ପାଇଁ ମହିଳାମାନେ?
ଆଜ୍ଞା, ବିରୋଧ କେମିତି କରିବୁନି? ଆମର ସରକାର ଆମର ମହିଳାମାନଙ୍କୁ ଏବେ ଯେ ଦେଖନ୍ତୁ, ଏଇ ପରିସ୍ଥିତିରେ ଆମର ଓଡ଼ିଶାରେ ହେଲା, ଭାରତରେ ହେଲା, ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଲାଣି। ତ ସେଇ ଅନୁସାରେ ସରକାର ଯଦି ଦେଖୁଛନ୍ତି ମହିଳାମାନଙ୍କ ଭିତରେ ଏହିପରି ହେଉଛି ଘଟଣା ସବୁ, ସେଇ ଭିତରେ ସେ ଗୋଟେ ନିୟମଟା ଲଗେଇଲେ କି କେମିତି କି ଲେଡ଼ିସ୍ ଗୁଡ଼ାକ, ମହିଳାମାନେ ରାତିରେ ଡ୍ୟୁଟି କରିବେ। ମୋର ଗୋଟେ କହିବା ଅନୁସାରେ ସରକାର ଆମ ଲେଡ଼ିସ୍ମାନଙ୍କୁ, ମହିଳାମାନଙ୍କୁ ଦିନରେ ତ ସୁରକ୍ଷା ଦେଇପାରୁନି ହେଲା, ଆମେ ଯେଉଁ ରାତିରେ ଡ୍ୟୁଟି କରିବୁ, ସରକାର କାହା କାହାକୁ, କେଉଁ କେଉଁ ମହିଳାକୁ ସୁରକ୍ଷା ଦେଇପାରିବେ? ସେଇଥିପାଇଁ ଆମେ ଏଇ ଯେଉଁ ରାତ୍ରିକାଳୀନ ଦିବସରେ ଯେଉଁ ଡ୍ୟୁଟି କରିବା ମହିଳାମାନଙ୍କର, ତା ବିରୋଧରେ ଆମେ ଏଇ ଆନ୍ଦୋଳନଟା କରିଛୁ।
ମୋ ନାଁ ଶକୁନ୍ତଳା ମହାକୁଳ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ମୁଁ ସାଧାରଣ ସମ୍ପାଦିକା।
କାହିଁକି ଆପଣ ମହିଳାମାନଙ୍କୁ ରାତିରେ କାମ କରିବା ବିରୋଧ କରୁଛନ୍ତି?
ସରକାର କାହିଁକି ନୋଟିଫିକେସନ କରିଛି ମହିଳାମାନଙ୍କୁ ଯେ ଦିନ ବେଳେ ତ ମହିଳାମାନେ ସୁରକ୍ଷା ପାଉନାହାନ୍ତି, ତାହେଲେ ରାତିରେ ସୁରକ୍ଷିତ ରହିବେ ବୋଲି କିଛି ମାନେ ଅଛି କି? ତ ସରକାର ଏଇଟା ନା ଜାଣି ବୁଝିକି ସେ ମହିଳାମାନଙ୍କୁ ଏଇଟା କାର୍ଯ୍ୟ କରୁଛି। ସେ ଜାଣିପାରୁନି ଯେ ଏ ମହିଳା ପାଇଁ ଆଜି ଆମେ ସରକାର କରୁଛୁ। ଆମର ଆଦିବାସୀ ଲୋକମାନେ କହୁଥିଲେ ଯେ ଯାହା ହଉ ସେ ଗୋଟେ ଆଦିବାସୀ ବର୍ଗରୁ ଆସିଛି, ଆଦିବାସୀ ସରକାର, ସିଏ ଆମ ପ୍ରତି ବହୁତ ଆମ କଥା ଗୁରୁତ୍ୱ ଦେବ, ଆମକୁ ବହୁତ ଆଗକୁ ବଢ଼େଇବ ବୋଲି ସମସ୍ତଙ୍କର ଚିନ୍ତାଧାରା ଥିଲା। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଆଦିବାସୀ ସରକାର ହେଲେ କ'ଣ, ସିଏ ଆଦିବାସୀମାନଙ୍କର ପାଇଁ ନାହିଁ, ସିଏ ଆହୁରି ଉଲ୍ଟା ଆଦିବାସୀ ପାଇଁ ସିଏ ଆଉ ସିଏ ଗୋଟେ ବଡ଼ କାଳ ସଜାଉଛି। ତ ସେଥିପାଇଁ ଆମେ ଏଇ ନୋଟିଫିକେସନକୁ ଜମା ବି ମାନୁନି। ଆଉ ସରକାରକୁ ଆମେ ଚେତାବନୀ ଦେଇ ଦେଉଛୁ ଯେ ସରକାର ଯଦି ଆମ ପ୍ରତି ଅତ୍ୟାଚାର କରୁଥିବ, ଅବହେଳା କରୁଥିବ, ଆମ କଥା ବୁଝୁନଥିବ, ତାହେଲେ ଏଇଟା ବର୍ଷେ ହେଇଛି, ଆଗାମୀ 4 ବର୍ଷକୁ ଆମେ ହିଁ ଚିନ୍ତା କରି ଯେମିତି ସରକାରକୁ ଆମେ ଆଣିଥିଲୁ ସେମିତି ସରକାରକୁ ଆମେ ଭାଙ୍ଗିଦେମୁ, ଗାଦିରୁ ବାହାର କରିଦେମୁ ଆମର ପଶୁ।